ପଞ୍ଚାୟତ ସ୍ତରୀୟ ବନାଗ୍ନି ନିରାକରଣ ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲ ଆମର ସମ୍ପତ୍ତି, ଏହାର ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନଖଣ୍ଡର ବିଭିନ୍ନ ସ୍ଥାନରେ ବନାଗ୍ନି ନିରାକରଣ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଆଜି ବଡ଼ମାଳ ପଞ୍ଚାୟତ ରାଜୀବ ଭବନଠାରେ ପଞ୍ଚାୟତ ସ୍ତରୀୟ ବନାଗ୍ନି ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଜଙ୍ଗଲ ବନାଗ୍ନି ନିରାକରଣ ଓ ଜଙ୍ଗଲ ପରିବେଶ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା।
ପିଲା ଅଛି ଏବଂ ସେଇ ଛୋଟ ପିଲା ସୁରକ୍ଷିତ ଅଛି ହେଲା, ତାହେଲେ ସେଇ ଗାଁ ଉନ୍ନତି ଅଛି। ଆମେ ଯଦି ଜଙ୍ଗଲରେ ଛୋଟ ଗଛ ସବୁ ନଷ୍ଟ କରିଦେଉଛୁ, ପ୍ରତିବର୍ଷ ନିଆଁ ଲାଗିଲା, ମଞ୍ଜି ପଡ଼ି ଗଛଟେ ହେଇଥିବ, ସେ ଗଛ ନଷ୍ଟ ହେଲା। ତାମାନେ ବଡ଼ ଗଛ ବେଶୀ ଆଫେକ୍ଟ ହୁଏନି। ଜଙ୍ଗଲରେ ନିଆଁ ଲାଗିଲେ ବଡ଼ ଗଛ ମରିଯିବ କି? ବଡ଼ ଗଛ ମରିବନି, କିନ୍ତୁ ତାର ଆୟୁଷ ଯାଉଥିବ। ଯେଭଳି ଜଙ୍ଗଲରେ ବଡ଼ ବଡ଼ ଗଛ ଥିବ, ସେ ଜଙ୍ଗଲ ନଷ୍ଟ ହେଲା ପରେ ଜାଗା। ତେଣୁ ଯଦି ଆମେ ଏଇ ନିଆଁକୁ କେବଳ ରଖିପାରିବା, ଅଟକେଇ ପାରିବା ଟିକେ, ତାହେଲେ ଜଙ୍ଗଲକୁ ଆମେ 5 ବର୍ଷ 10 ବର୍ଷ ପରେ ଦେଖିପାରିବାନି। ଜଙ୍ଗଲ ଏତେ ବଢ଼ିଯାଇଥିବ, ସେଥିରେ ଆମେ ପଶିପାରିବାନି। ଏଇ ଜିନିଷଟା ଖାଲି ଛୋଟିଆ ଜିନିଷ, ଆପଣମାନେ ଏକ୍ସପେରିମେଣ୍ଟ କରି ଦେଖନ୍ତୁ।
ଜମନକିରା ରେଞ୍ଜ ଅଧୀନସ୍ଥ ଜମନକିରା ବନରକ୍ଷୀ ଶିଶିର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମାଳ ସରପଞ୍ଚ ନରେଶ କୁମାର ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିଉଳି ତିର୍କ, ଯୋଗାଣ ସହାୟକ ପିଙ୍କି ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ନିଜ ବକ୍ତବ୍ୟରେ ଗୋଟିଏ ଗଛ ଆମକୁ ଜୀବନ କାଳରେ ଅନେକ ସୁବିଧା ଦେଇଥାଏ, ଖାଇବାଠୁ ଜୀବନ ବଞ୍ଚାଇବା ପର୍ଯ୍ୟନ୍ତ। ଏହି ବୃକ୍ଷ ଆମ୍ଭର ସାଥୀ, ସେଥିପାଇଁ ଜଙ୍ଗଲ ପରିବେଶ ସୃଷ୍ଟି କରିବା ଓ ଏହାର ରକ୍ଷା କରିବା ଆମ୍ଭର ହିଁ କର୍ତ୍ତବ୍ୟ ବୋଲି କହିଥିଲେ। ସେହିପରି ବନରକ୍ଷୀ ଶ୍ରୀ ସାମଲ ଜଙ୍ଗଲ ଓ ବନାଗ୍ନି ନିରାକରଣ ସଚେତନତା ନେଇ ସହରଠୁ ଗ୍ରାମବାସୀମାନେ ଅଧିକ ସଚେତନ। ବୃକ୍ଷ, ଜଙ୍ଗଲ ଓ ପ୍ରକୃତି ଜୀବ ଜଗତର ମୁଖ୍ୟ ଜୀବନ ଚକ୍ର। ତେଣୁ ଆମେ ଓ ଆମର ଆଗାମୀ ପିଢ଼ି ଏହି ସମ୍ପଦର ସୁରକ୍ଷା କରିପାରିଲେ ଜୀବ ଜଗତ ସୁରକ୍ଷିତ ରହିପାରିବା। ଯଦି କେଉଁଠି ନିଆଁ ଲାଗୁଛି, ତାକୁ ଲିଭାଇ ଆମେ ଜଙ୍ଗଲ ବଞ୍ଚାଇ ପାରିଲେ ତାହାହେଲେ ଆଗାମୀ ଦିନରେ ଆମେ ବିଶାଳ ବନଖଣ୍ଡ ସୃଷ୍ଟି କରିପାରିବା ବୋଲି କହିଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ରଖି ଯଦି କିଏ ନିଆଁ ଲଗାଉଛି ଏବଂ ସେ ଲୋକଙ୍କ ନଜରକୁ ଆସୁଛି, ହେଲେ ତାକୁ ଜଙ୍ଗଲ ଅଧିନିୟମ ଅନୁଯାୟୀ କଠୋର ଦଣ୍ଡବିଧାନ ପାଇଁ ମତ ରଖାଯାଇଥିଲା। ଏହି ଅବସରରେ forest guard Tennis Minz, forest watcher Subodh Mahakul, Pankaj Mahakul, Lalit Mohan Bar, Bhagirathi Sethi, panchayat staff Ranjani ନାୟକଙ୍କ ସମେତ ଅନେକ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ସମ୍ବଲପୁର ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।